ଏଇଠୁ ଆରମ୍ଭ ହେଲା। ତାପରେ ମୁଁ ଧୀରେ ଧୀରେ ତାକୁ, ନହେଲେ ଏତେ ଠାକୁର ତ ସେଇ ଜୁମ୍ରେ କଭର୍ ହେବନି। ତାପରେ ତାକୁ ଟିକେ ଛୋଟ କରିଦେଲି। ଛୋଟ କରିକି ଏମିତି ଧୀରେ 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 ଯେମିତି ମୋତେ ଏଠି ଏଇଠୁ ତୁ ଭାବିବୁ ଯେ ମୁଁ ଯାହାଟା କରୁଛି କେମିତି ଦେଖାହେଉଛି। ଏଠି ଟିକେ ଧର ଅଟକି ଯାଉଛି, ତାହେଲେ ମୁଁ ଆଉ ଟିକେ ଏଠି ମାଆଙ୍କ ପାଖରେ ଟିକେ ଇଏ ଦେଖାହେଉଛି, ଟିକେ ଲାଇଟ୍ ସର୍ଟ ଅଛି, ଛାଇରେ ରହିଯାଉଛନ୍ତି, ଠିକ୍ ଅଛି। ତାପରେ ମୁଁ ଉପରକୁ ନେଲି ଖଟୁଳିଟା କ୍ଲିୟର ଦେଖାହେଲା। ହଁ, ତାପରେ ଏଟା ଧର ଛୋଟିଆ ଦେଖାହେଉଛି, ଏଇଠି ଟିକେ ବଡ଼ କଲି ତାକୁ। ତାପରେ ପୁଣି ଆସିଗଲେ କୃଷ୍ଣ, ଦେଖାହେଉଛନ୍ତି, ଠିକ୍ ଅଛି। ତାକୁ ଟିକେ ଛୋଟ ଆଣିଲି, ଶିବ ପାର୍ବତୀ ଦେଖାହେଉଛନ୍ତି, ଗଣେଶ ଦେଖାହେଲେ। ତାପରେ ସବୁ ଗୋଟେ ଗୋଟିକା ଦେଖେଇ ସାରିଲି। ତାପରେ ଟୋଟାଲଟାକୁ କରିଦେଲି ଯେ ଭିଉଅର ଦେଖୁଛି, ଦେଖିଲା ଯେ ହଁ, ଏଠି ଏତିକି ଠାକୁର ଟୋଟାଲ ଅଛନ୍ତି। ତାପରେ ପୁଣି ଯଦି ଆଉ କିଛି ଦେବାକୁ ଚାହିଁଲି, ଏରକମ ଆଗରେ ଆଉ ଟିକେ ମେଟ୍ ଅଛି, ଏଠି ଗୋଟେ ଦୀପ ଅଛି, ଦୀପଟା ଟିକେ ହାଇଲାଇଟ୍ କରିବାକୁ ଚାହିଁଲି। ଦୀପଟା ଏଇରକମ ଦେଖାହେଉଛି, ଜଳୁଥିଲେ ଆହୁରି ଭଲ ଦେଖାହେବ। ସେମିତି ତାକୁ ମଝିକି ଆଣିଲି, ଯାହାଫଳରେ ସେ ପୁରା ପିକ୍ଚରଟା ଯେମିତି ସୁନ୍ଦର ହେଇକି ଦେଖାହେବ। ସେ ଟିକେ ହେଲା। ଏଠି ଗୋଟେ ଦୀପଟେ ଦେଖାହେଉଛି, ଯଦି ଭଲ ଦେଖାହେଉନି ଗୋଟେ ପାଖକୁ ଯାଇକି ତାକୁ ଦୀପଟାକୁ ନାଇଁ ଯେଉଁ ଝୁଣା ସରାଟାକୁ ଟିକେ ବଡ଼ କଲି। ମାନେ ଗୋଟିଏ ଜାଗାରେ ଯେ ସବୁ ରହିକି ସେଇ ସେମିତି ହେଇଯିବ। ଏମିତି ହେଇ ହେଇ ପୁଣି ଲାଷ୍ଟକୁ ଆସିକି ଟୋଟାଲଟାକୁ ଦେଖେଇକି, ଯେତେବେଳେ ଟୋଟାଲ ସବୁ କଭର୍ ହେଇଗଲେ ଏଇଠି ତାକୁ ବନ୍ଦ କଲି।